ଜୟ ଜଗନ୍ନାଥ। ଆଜିକାଲି ବିବାହ ବିଚ୍ଛେଦ ବହୁତ ହେଉଛି, ପତି ପତ୍ନୀ ଭିତରେ ଝଗଡ଼ା ହେଉଛି। କେମିତି ପତି ପତ୍ନୀ ଭିତରେ ଝଗଡ଼ାରୁ ବଞ୍ଚିବା ଆଉ କେମିତି ବିବାହ ବିଚ୍ଛେଦରୁ ନିଦାନ ମିଳିବ, ସେଥିପାଇଁକା ଭିଡ଼ିଓ ବନାଉଛି। ଜରୁରୀ ଭିଡ଼ିଓଟାକୁ ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ଶୁଣନ୍ତୁ। ବିବାହ ବିଚ୍ଛେଦର ମୂଳ କାରଣ ହେଉଛି ଯେତେବେଳେ ପତି ପତ୍ନୀଙ୍କର ଗୁଣ ମିଳୁନି। ଗୁଣ ତିନି ପ୍ରକାର ଗୁଣ ଭିତରେ ରହିଲେ ବ୍ୟକ୍ତି ଭିତରେ ଲଢ଼ାଇ ହେଇଯାଏ ଆଉ ସଂଘର୍ଷରତ ରହିଥାଏ। ବିବାହରେ ଆମେ ବିଶେଷ କରିକି ଯେଉଁ ଜ୍ୟୋତିଷଶାସ୍ତ୍ର ହିସାବରେ ଦେଖୁଛେ, ବିବାହ ଭିତରେ ବର୍ଣ୍ଣନ ଅଛି, ମାନବ ଗୁଣ ଅଛି ଆଉ ରାକ୍ଷସ ଗୁଣ ଅଛି, ଦୈବୀ ଗୁଣ, ଦେବ ଗୁଣ ଅଛି। ମାନେ ତା ଭିତରେ ଦେବଗୁଣ ଶାସ୍ତ୍ର ତିନି ଗୁଣ ହେଉଛି ପ୍ରଭାବ ଡାଲୁଛି। ସାତ୍ୱିକ ଗୁଣକୁ ଦେବଗୁଣ କୁହାଯାଏ, ଆଉ ରଜଗୁଣକୁ ରାକ୍ଷସ ଗୁଣ କୁହାଯାଏ, ଆଉ ତମ ଗୁଣ ହେଉଛନ୍ତି ମାନବ ଗୁଣ କୁହାଯାଏ। ଏ ତିନ ସଂଘର୍ଷରତ ରହିଥାଏ ଆଉ ଲଢ଼ାଇ ଝଗଡ଼ା ହେବାର ମୂଳ କାରଣ ରହିଥାଏ। ଯଦି ଗୁଣ ମିଳିକି ଯଦି ବିବାହ କରାଯାଏ, ସେଠି ଲଢ଼ାଇ ଝଗଡ଼ା ହୁଏ ନାହିଁ। କିନ୍ତୁ ଏ ଗୁଣରୁ କେମିତି ପ୍ରଭାବିତରୁ ବଞ୍ଚିବା, ତିନ ଗୁଣରୁ, ସେଥିପାଇଁକା ଭଗବାନ ଭଗବତ ଗୀତାରେ ଆମକୁ ଟିପ୍ସ ଦେଇଛନ୍ତି। 14 ଅଧ୍ୟାୟରେ ଗୁଣତ୍ରୟ ବିବାହ ଯୁଗରେ କହିଛନ୍ତି ଗୁଣରୁ କେମିତି ବଞ୍ଚିପାରିବ। ସେଠି ଗୁଣରୁ ବଞ୍ଚିବା ପାଇଁକା ଭଗବାନ କହୁଛନ୍ତି, ମାଂ ଚ ଯୋ ଅଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ ସମତୀତେ ତାନ ବ୍ରହ୍ମ ଭୂୟାୟ କଳ୍ପତେ। इसका मतलब जो मेरे को ଭକ୍ତି ଯୋଗରେ, कोई ज्ञान ଧ୍ୟାନ ଯୋଗ ମଧ୍ୟରେ ନାହିଁ, ଭକ୍ତି ଯୋଗରେ मेरे को ସେବା କରୁଥିବା ବ୍ୟକ୍ତି ସେ ତିନ ଗୁଣକୁ ପାର ହେଇପାରିବ ଆଉ ଉର୍ଦ୍ଧ୍ୱ ସତ୍ୱ ସ୍ତରକୁ ଆସିପାରିବ, ଉର୍ଦ୍ଧ୍ୱ ସତ୍ୱ ଦୈବୀ ଗୁଣରେ ସମ୍ପନ୍ନ ହେଇପାରିବ, ତାହେଲେ ସେଠି ବଞ୍ଚିପାରିବ। କେମିତି ଆସିବ? ତାହେଲେ ଭଗବାନ କି ଶରଣାପନ୍ନ ହେବାକୁ ପଡ଼ିବ। ଫାଷ୍ଟ ଭଗବାନ କି ସେବା କରିବା ହେଲେ ଉନକେ ଶରଣାପନ୍ନ ହେଇକି ଯିବାକୁ ପଡ଼ିବ। ଶରଣ ଯିବା, ଭଗବାନ ଗୀତା କହିଛନ୍ତି, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମତେ ତରନ୍ତି ତେ। ଯେଉଁ ମୋର ଶରଣରେ ଆସନ୍ତି ସେଇମାନେ ହିଁ ମାୟାରୁ ପାର ହେଇପାରନ୍ତି, ନହେଲେ ତ ପାର ହେଇପାରିବେ ନାହିଁ। ତେଣୁ ତିନ ଗୁଣରୁ ବଚିବା ହେଲେ ଭଗବାନ କେ ଶରଣରେ ଯାଇକି ଉନକି ସେବା କରେ, ଭକ୍ତି ଯୋଗରେ ସେବା କରିବାକୁ ପଡ଼ିବ। ଭଗବାନ ଶରଣାପନ୍ନ ପାଇଁକା ଯେଉଁ ଅଛି, ଭଗବାନ କି ପ୍ରପନ୍ନ ହେବା ପାଇଁକା ଭକ୍ତିବିନୋଦ ଠାକୁର ସୁନ୍ଦର ପଦ ଗାଇଛନ୍ତି, ଭଜନ କରିଛନ୍ତି, ଷଡ଼ଙ୍ଗା ଶରଣାଗତି ହଇବେ ଯାହାର, ତାହାର ପ୍ରାର୍ଥନା ଶୁଣେ ସେ ନନ୍ଦ କୁମାର। ଯେ ଛଅ ପ୍ରକାର ଶରଣାଗତି ଜଣଙ୍କର ହେଇଗଲା, ତାକୁ ନିଶ୍ଚିତ ଭଗବାନ ତାର ପ୍ରାର୍ଥନା ଶୁଣେ। ପ୍ରଥମ ଶରଣାଗତିର ଅଙ୍ଗର କହିଛନ୍ତି, ଦୈନ୍ୟ ଆତ୍ମନିବେଦନ ଗୁପ୍ତତ୍ୱ ବରଣ, କୃଷ୍ଣ ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ, ଭକ୍ତିର ଅନୁକୂଳ ମାତ୍ର କାର୍ଯ୍ୟରେ ସ୍ୱୀକାର, ଭକ୍ତିର ପ୍ରତିକୂଳ ବହି ବ୍ରଜାଙ୍ଗୀକାର। ତାର ଅର୍ଥ ହେଉଛି, ପ୍ରଥମ ହେଉଛି ଦୀନତା। ଯେ ଦୈନ୍ୟ ଭାବନା ରହେ, ନିଜକୁ ଛୋଟ ମେଲି ଭାବରେ, ନିଜର ମୁଁ ଏତେ ବଡ଼ ପଦବୀଧାରୀ, ମୁଁ ଏତେ ବଡ଼ ଇଏ, ଏଭଳି ଅହଙ୍କାର ପୋଷଣ କଲା ବାଲା ବ୍ୟକ୍ତି ଓ ଦୀନତା ଆସିପାରିବ ନାହିଁ। ଅହଙ୍କାରରୁ ରହିତ ହେଇକି ଯେତେବେଳେ ଦୀନ ଭାବନା, ଦୈନ୍ୟ ଭାବନା ରହେ, ଦୀନହୀନ ଭାବନା ରହେ, ନିଜକୁ ଛୋଟ ଭାବନା ରହେ, ଏକ କ୍ଷୁଦ୍ର ଜୀବ ଭାବନା ରହେ, ସେଇଭଳିରେ ସେଠି କ୍ରୋଧ ଆସିବ ନାହିଁ। ନିଜକୁ ଅହଙ୍କାର ଆସିଲେ ମୁଁ କେଉଁ ସେଥିପାଇଁକା ଲଢ଼ାଇ ଝଗଡ଼ାର ମୂଳ କାରଣ ହେଉଛି ଦୀନତା ଭାବନା ନଥିବା ଦ୍ୱାରା। ତେଣୁକୁ ଦୀନହୀନ ରହିବାକୁ ଭକ୍ତିର ଅନୁକୂଳ ଯୋଗୁଁ ପ୍ରଥମ ଚିଜ ହେଉଛି ଦୈନ୍ୟ ଭାବନା ରହେ। ଆଉ ଦ୍ୱିତୀୟ ହେଉଛି ଆତ୍ମନିବେଦନ। ଭଗବାନ ପାଇଁକା ଭୋକ୍ତା ଆପଣ କୃଷ୍ଣ ହିଁ ଭୋକ୍ତା ହିଁ ମାଲିକ ଈଶ୍ୱର ପ୍ରଭୁ ବୋଲି ନିଜକୁ ମାନିକି, ନିଜକୁ ଉପଭୋଗ୍ୟ ବୋଲି ମାନିକି, ନିଜରୁ ଆମେ ଭୋକ୍ତା नहीं, हम जीव जीव ଆତ୍ମା ଭୋକ୍ତା नहीं, ଭୋକ୍ତା ତ କୃଷ୍ଣ ଇଞ୍ଜର, କୃଷ୍ଣ ହିଁ ଏକମାତ୍ର ଇଞ୍ଜର। ନିଜକୁ ସେଠୁ ଆତ୍ମନିବେଦନ ସମର୍ପିତ କରିବା, ସେ ଭାବନା ଥିବ ଯେତେବେଳେ, ସେତେବେଳେ ମଧ୍ୟ କ୍ରୋଧ ଭାବନା ଆସିବନି କି ଲଢ଼ାଇ ଝଗଡ଼ା ହେବ ନାହିଁ। ଦ୍ୱିତୀୟ ହେଉଛି, ହଁ, ତୃତୀୟ ହେଉଛି ଗୁପ୍ତ କୃଷ୍ଣକୁ ବରଣ କରିବା, କୃଷ୍ଣକୁ ସ୍ୱୀକାର କରିବା। ଇଏ ଭୋକ୍ତା ଇଞ୍ଜିନିୟର, ମୁଁ ପ୍ରଭୁ, ମୁଁ ଏକ ଦାସ ସେବକ, ମୁଁ ଭୋକ୍ତା ନୁହଁ। ନିଜକୁ ଭୋଗ୍ୟ ବୋଲି ମାନ, କୃଷ୍ଣ ଭୋକ୍ତା ଇଞ୍ଜିନିୟର ବୋଲି ମାନିକି ଯେତେବେଳେ ସ୍ୱୀକାର କରିବାକୁ ପଡ଼ିବ କୃଷ୍ଣକୁ। କୃଷ୍ଣ ହିଁ ପୁରୁଷ, ଜୀବାତ୍ମା ପୁରୁଷ ନାହିଁ। ଏଠି ସ୍ତ୍ରୀ ଚାହୁଁଛି ଭୋଗ କରିବା ପାଇଁ, ପୁରୁଷ ଚାହୁଁଛି ଭୋଗ କରିବା। ଯେଉଁ ଭୋକ୍ତା ଭୋଗ କି ଭାବନା ରହିଛି ନା, ସେଇଟା ହିଁ ଦୁଃଖର କାରଣ, ସେଇଟା ହିଁ ଆମକୁ ଇଏ କରୁଛି, ସେଇଟା ହିଁ ଝଗଡ଼ା କରିବାର ମୂଳ କାରଣ। ସେଠୁ କୃଷ୍ଣକୁ ଭୋକ୍ତା ବୋଲି ମାନିକି ଚଳିବାକୁ ପଡ଼ିବ। ଚୌଥା ନମ୍ବର ହେଉଛି କୃଷ୍ଣ ହର ପରିସ୍ଥିତି କେବଳ ଝଗଡ଼ା ହେବାର ହେଉଛି ଦାରିଦ୍ର୍ୟତା ଅଛି, ହାନି ଧନ ସମ୍ପତ୍ତି ଅଭାବ ହେଲେ ଆମକୁ ହେଉଛି, ମାନ ସମ୍ମାନ ଅଭାବ ହେଲେ ଆମକୁ ଝଗଡ଼ା ହେଇଯାଉଛି, ଆଉ ପୂଜା ପ୍ରତିଷ୍ଠା ଅଭାବ ହେଲେ ଝଗଡ଼ା ହେଇଯାଉଛି। ସେଥିପାଇଁକା କୃଷ୍ଣ ହର ପରିସ୍ଥିତି ଆମକୁ ରକ୍ଷା କରିବେ, ଏ ବିଶ୍ୱାସ ରଖିବା। କୌଣସି ଦାରିଦ୍ର୍ୟତା ଆସିଗଲେ, କୌଣସି ପରିସ୍ଥିତି ଆସିଲେ ଆମେ ବିଚଳିତ ହେଇଯାଉଛେ, ସେଥିପାଇଁ କ୍ରୋଧ ଆସିଯାଉଛି। ସେଥିପାଇଁ କୃଷ୍ଣ ଆମକୁ ଭରସା ରଖ, କୃଷ୍ଣ ଆମକୁ ବଚାଇବେ। ହର ପରିସ୍ଥିତିରେ, ସୁଖରେ ଦୁଃଖରେ, ହାନିରେ ଲାଭରେ, ମାନ ଅପମାନରେ କୃଷ୍ଣ ଆମକୁ ରକ୍ଷା କରିବେ, ଆମ ଲାଜ ଆମକୁ ରକ୍ଷା କରିବେ। ସେ ଭରସା ଯଦି ଥାଏ ତବେ ଆମର ଝଗଡ଼ା ହେବ ନାହିଁ। ଆଉ ପାଞ୍ଚ ନମ୍ବର ପଏଣ୍ଟ ହେଉଛି ଭକ୍ତିର ଅନୁକୂଳ ଚିଜକୁ ସ୍ୱୀକାର କରିବେ।
भक्तों की संगति करो, नियमित रूप में भगवान के नाम जप करो, भगवान का प्रसाद खाओ, भगवान की भक्तों की संगति करवा द्वारा भगवान कथा सुनो, भगवान की कथा लीला आदि शास्त्र अध्ययन नियमित रूप में करो। यदि भक्ति अनुकूल ଜିନିଷ କରୁଥିବେ, ତେବେ ଆମେ ଝଗଡ଼ା ବି ହେବନି। ଆଉ ଛଠୁଆ ନମ୍ବର है ଭକ୍ତିର ପ୍ରତିକୂଳ ବାଧକ। ଯେଉଁ ପ୍ରତିକୂଳ ବାଧକ ଅଛି, ଚାରି ନିୟମ। ଅଭକ୍ଷ୍ୟ ଭକ୍ଷଣ କଭି କରନା, କାରଣ ଅଭକ୍ଷ୍ୟ ଭକ୍ଷଣ, ତାମସିକ ଭୋଜନ ଆଉ ବିନା ପ୍ରସାଦରେ ଭୋଜନ କଲେ ଆମକୁ ରଜଗୁଣ ପୈଦା ହୋଇଯାଏ। ସେଥିପାଇଁକା ହମେଶା କୃଷ୍ଣ ପ୍ରସାଦ ଖାଇବା ପାଇଁକା ବ୍ୟବସ୍ଥା ମନେ ରଖିଥାଉ। ଆଉ अभक्ष्य भक्षण, किसी प्रकार नशीली चीज़ें त्याग कर रखा दरकार। नशा पान ही क्रोध पैदा करता है, तमगुण पैदा करता है, इसलिए नशीली वस्तुରୁ ଚା କଫି ତକ ମଧ୍ୟ ତ୍ୟାଗ କରିଦିଅ। ଆଉ ପାଞ୍ଚବା ନମ୍ବର ଆଗ ନେକ୍ସଟ କହୁଛନ୍ତି ଅବୈଧ ସମ୍ବନ୍ଧ। ପୁରୁଷ ସ୍ତ୍ରୀ ମଧ୍ୟରେ ଅବୈଧ ସମ୍ବନ୍ଧ ମତଲବ ସନ୍ତାନ ଉତ୍ପତ୍ତି ପାଇଁକା ସମ୍ବନ୍ଧ ବନେଇ ରଖିବା। କାମକୁ ବାସନା ହିଁ କ୍ରୋଧ ପୈଦା କରିଥାଏ। ଆଉ କାମ ଇଏ ରଜଗୁଣର ଦୁଇଟା ସନ୍ତାନ, ତିନିଟା ତ ସନ୍ତାନ, ମାନେ କାମ କ୍ରୋଧ ଦୁଇଟା ହେଉଛି ସନ୍ତାନ ସେଇ ରଜଗୁଣର। ଏ ରଜଗୁଣ ଦ୍ୱାରା ପ୍ରଭାବ ପଡ଼ିକି ରାକ୍ଷସ ଗୁଣ ସେଇଟା କୁହାହେଉଛି। ତେଣୁ କାମ କ୍ରୋଧରୁ ବଞ୍ଚିବା ପାଇଁକା ହମେଶା ପ୍ରୟାସ ବନେଇକି ରଖ। ଭଗବାନଙ୍କ ଶରଣରେ ଯାଇକି ପ୍ରାର୍ଥନା କଲେ ଯଦି ଆମ ଭଗବାନ କୃପାରୁ ଆମ ମଧ୍ୟରେ କାମର ଭାବନା ନଷ୍ଟ ହେଇଯିବ, କ୍ରୋଧ ଭାବନା ବି ନଷ୍ଟ ହେଇଯିବ। ଆଉ ଲୋଭ ତା ଭଉଣୀ, ଲୋଭଟା ହେଉଛି ଆସକ୍ତି ହେଇଯିବ, କାରଣ ଧନ ଲୋଭ ଦ୍ୱାରା ଝଗଡ଼ା ବି ହୁଏ। ତେଣୁ ଲୋଭ ମନୋବୃତ୍ତିକୁ ତ୍ୟାଗ କରିକି, ପରିତ୍ୟାଗ କରିକି ଆଉ କୃଷ୍ଣ ଉପରେ ଭରସା ରଖିକି ପରିବାର ଘର ଚଲେଇଲେ ନିଶ୍ଚିତ ଜୀବନରେ ସଫଳତା ମିଳିପାରିବ ଆଉ ନିଜର ଝଗଡ଼ା ବଞ୍ଚିପାରିବେ। ଆଉ କୃଷ୍ଣ କୃପା ଉପରେ ଆଶ୍ରିତ ହେଇକି ରହିଲେ ନିଶ୍ଚିତ ଝଗଡ଼ାରୁ ବଞ୍ଚିତ ହେବେ। କିନ୍ତୁ ଏଇ କାମ ବାସନା, ବହୁତ ଲୋକ ପତି ପତ୍ନୀ ହେଉଛନ୍ତି, କାମ ବାସନା ସାଟିସ୍ଫାକ୍ସନ୍ ନହେଲେ, ସେକ୍ସୁଆଲ୍ ଡିଜାୟାର ଯେତେବେଳେ ପୁରା ନ ହୁଏ, ସେତେବେଳେ ଲଢ଼ାଇ ଝଗଡ଼ା ହୁଏ, ସ୍ତ୍ରୀ ହଉ ପୁରୁଷ ହଉ। ତେଣୁ ତାଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁକା ସେ ଚାହାନ୍ତି। ଆଉ ଯେତେ କାମ ବାସନା ଆମେ ଯେତେ ଯେମିତି କହନ୍ତି, ଅଗ୍ନିରେ ଯେତେବେଳେ ଇନ୍ଧନ ଯେତେ ଡାଳୁଥିବେ, ସେ ଅଗ୍ନି ସେମିତି ବଢ଼ୁଥିବ, ପ୍ରଜ୍ୱଳିତ ହେବ, ସେ କବି ଶାନ୍ତ ହେବନି। କିନ୍ତୁ ସେଥିରେ ଦୂରରେ ରହିଲେ ଅଗ୍ନି ଯଦି ଅଗ୍ନିରୁ ମାନେ ଜଳୁଥିବା ତାର ଦୂରରେ ରଖିଲେ ସେତେ ତାର ଶାନ୍ତ ହେବ। ଆମ ହେଉଛି ସେକ୍ସ ଡିଜାୟାର ପୁରା କରେ, ସେ ସେକ୍ସ ଡିଜାୟାରରେ କାମ ଇଏ କବି ପୁରା ପୂର୍ତ୍ତି ହେବ ନାହିଁ କାହାର। ସିଏ ଯେତେ ତା ମରିବା ଯାକେ ସେ ଚଳୁଥିବ, ତା ଚଳିବ, କତି କାମ ବାସନା ନଷ୍ଟ ହୁଏ ନା। ତେଣୁ ଯେତେ ସେ ଡିଷ୍ଟାନ୍ସ ରଖିବ, ମାନେ କାମ ବାସନା ରହିତ ହେବ ସେକ୍ସୁଆଲରୁ ସମ୍ପର୍କରୁ, ଦେହ ବୁଦ୍ଧି ମାନେ ପତି ପତ୍ନୀର ଯେଉଁ ସମ୍ବନ୍ଧ, ଯେଉଁ ଶାରୀରିକ ସମ୍ବନ୍ଧରୁ ଯେତେ ସେ ଦୂରେଇ ରହିବ, ସେତେ ସେ ତାକୁ କାମ ବାସନାକୁ କଣ୍ଟ୍ରୋଲ କରିପାରିବ, କାମ ସଂଯତ କରିପାରିବ, ସେତେ ସେ ଆଗେ ବଢ଼ିବ। ନହେଲେ ତ ଏଇ କାମ ବାସନା ହିଁ ତାକୁ କ୍ରୋଧର ରୂପ ନେଉଛି। କାମ ହିଁ ଯେତେ ପୁରା ହେଲେ ତାକୁ ଲୋଭରେ ପରିବର୍ତ୍ତନ ହେଇଯାଉଛି। ଆଉ କାମ ଯେତେବେଳେ ହେଲା ପୁରା ହେଲେ ସାଟିସ୍ଫାଏଡ଼ ନହେଲେ ସେଠୁ କ୍ରୋଧର ରୂପ ନେଉଛି। ସେଠୁ ଇଏ ବଡ଼େ ଶତ୍ରୁ ହେଉଛି ଦୁଇଟା ଆଗ। ତେଣୁ କାମ ବାସନା ଆମକୁ ରହିତ ହେବାକୁ ହେଲେ ଆମକୁ ଦୂର ସମ୍ବନ୍ଧ ବନେଇକି ରଖିବାକୁ ପଡ଼ିବ। ହମେଶା ଲାଗେ ସାଥ ସାଥ ସମ୍ବନ୍ଧ ବନେଇକି ରହିଲେ ସେଇଟା ଆଗ ଜଳୁ ଅଗ୍ନି ଜୈସ ଜଳୁଥିବ, ପ୍ରଜ୍ୱଳିତ ହେଉଥିବ। ସେଥିପାଇଁକା ପତି ପତ୍ନୀ ଝଗଡ଼ା ଲଢ଼ାଇ। ସେଠୁ ଆମକୁ କାମ ବାସନା ରହିତ ହେବାକୁ ପ୍ରୟାସ ସତତ କରି ରଖିଥାଉ। ଆଉ ଇଏ ହିଁ ଶତ୍ରୁ ଜୀବନରେ ଅନାଦିକାଳେ ଶତ୍ରୁ ଲାଗିଛି, ଆଉ ଆଗେ ଅନାଦିକାଳ ତକ ଚାଲିଥିବ ରହିଥିବ, ଯଦି ଆମେ ନିଜର ପ୍ରୟାସ ନଥାଏ, ନିଜର ବଞ୍ଚିବା ପାଇଁ ପ୍ରୟାସ ନଥାଏ। ଭଗବାନ ଅସତ୍ ସଙ୍ଗେନ ଅଶସ୍ତ୍ର ମାନେ ତାର ସଙ୍ଗତିରୁ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ସଙ୍ଗତି ନ କର, ଅସଙ୍ଗ ମାନେ ସଙ୍ଗତି ନ କରିକି ଯଦି ଆମକୁ ଦୃଢ଼ ଭାବରେ ସଂକଳ୍ପ କରିକି ସଙ୍ଗତି ନ ରହିତ ହୁଏ, ତବେ ଆମେ ବଞ୍ଚିପାରିବା କାମ ବାସନା। କାରଣ ଇଏ ଆମକୁ ହିଁ କ୍ରୋଧରେ ପରିଣତ କରିଥାଏ, କାମ ହିଁ କ୍ରୋଧରେ ପରିଣତ କରିଥାଏ, ଆଉ ପତି ପତ୍ନୀ ଝଗଡ଼ା କରିଥାଏ, ଆଉ ପୁଣି ବିବାହ ବିଚ୍ଛେଦ ହେଇଥାଏ। ତେଣୁ ଏଇ ଭିଡ଼ିଓ ସବୁ ମହତ୍ତ୍ୱପୂର୍ଣ୍ଣ ସମାଜ ପାଇଁକା, ସେଥିପାଇଁ ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଭଲ ଲାଗିଲା ଜରୁର ସେୟାର କରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।